ପଶ୍ଚିମବଙ୍ଗରେ ବିଜେପିର 12 ଘଣ୍ଟିଆ ବନ୍ଦ ପାଳନ। ଡାକ୍ତରୀ ଛାତ୍ରୀଙ୍କର ପରିବାର ପାଇଁ ନ୍ୟାୟ ଦାବି। ଟିଏମସି କହିଲା, ସିବିଆଇ ତଦନ୍ତ କରୁଥିବା ବେଳେ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି ମାମଲା। କେବଳ ଅରାଜକତା ସୃଷ୍ଟି କରୁଛି ବିଜେପି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ପ୍ରଶ୍ନ, 16 ଦିନ ହେଲାଣି, କୁଆଡ଼େ ଗଲା ନ୍ୟାୟ? ଡରାଇଲା ବାର୍ଡ ଫ୍ଲୁ। ରାପିଡ ରେସ୍ପନ୍ସ ଟିମ୍ର ଜଣେ ସଦସ୍ୟଙ୍କଠାରେ ଥଣ୍ଡା କାଶ ଲକ୍ଷଣ। ପରୀକ୍ଷା ପାଇଁ ଆର୍ଏମ୍ଆର୍ସିକୁ ଗଲା ସ୍ୱାବ୍ ଟେଷ୍ଟ। ସେପଟେ ସଂକ୍ରମିତ ଅଞ୍ଚଳରେ ଚିକେନ ନ ଖାଇବାକୁ ପରାମର୍ଶ। ପିପିଲି ଓ ସତ୍ୟବାଦୀ ଅଞ୍ଚଳରେ ମରାଗଲାଣି 30,000ରୁ ଅଧିକ କୁକୁଡ଼ା। ରାଜ୍ୟ ସରକାରଙ୍କର ଘୋଷଣା, ନୂଆଖାଇରେ ଚାଷୀଙ୍କୁ ମିଳିବ ପ୍ରଥମ ସିଏମ୍ କିଷାନ ଟଙ୍କା। ଅକ୍ଷୟ ତୃତୀୟାରେ ଦ୍ୱିତୀୟ କିସ୍ତି। ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ 12,500 ଟଙ୍କା। ବିଜେଡି କହିଲା, କେବଳ ଯୋଜନାର ନାଁ ବଦଳିଛି। କଂଗ୍ରେସର ବି ସମାଲୋଚନା। ରାସନ କାର୍ଡରେ ଭୂତ ହିତାଧିକାରୀ କାଟିବାକୁ ହେଉଛି ଇ କେୱାଇସି ସଂଯୋଗ ବ୍ୟବସ୍ଥା। ହେଲେ ମାସେ ସମୟସୀମାକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କଲେ ବିରୋଧୀ। ସ୍ପଷ୍ଟ କଲେ ସରକାର, କହିଲେ ଇ କେୱାଇସି ବାଧ୍ୟତାମୂଳକ ନାହିଁ, ଡେଡଲାଇନ୍। ଭୁବନେଶ୍ୱର ଲକ୍ଷ୍ମୀସାଗର ପୋଲିସ ହାତରେ ଧରାପଡ଼ିଲା ନକଲି ଆୟୁର୍ବେଦିକ ଡାକ୍ତର। ବାଇକ୍ ଆମ୍ବୁଲାନ୍ସ ଜରିଆରେ ଲୋକଙ୍କୁ ବିକୁଥିଲା ମେଡିସିନ। କ୍ୟାନ୍ସର ପରି ବଡ଼ ବଡ଼ ରୋଗ ଭଲ କରିବା ନାଁରେ ଲୁଟୁଥିଲା ଟଙ୍କା। ସାଇଡ୍ ଇଫେକ୍ଟ ବାହାରିବା ପରେ ଥାନାରେ ହୋଇଥିଲା ଅଭିଯୋଗ। ବଦଳିପାରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳର ଢାଞ୍ଚା। ନୂଆ ଇଭଲ୍ୟୁସନ ମଡେଲ ପାଇଁ ଏନ୍ସିଇଆରଟିର ପ୍ରସ୍ତାବ। ଦ୍ୱାଦଶ ବୋର୍ଡରେ ମିଶିବ ନବମ, ଦଶମ, ଏକାଦଶର ମାର୍କ। କ୍ରେଡିଟ୍ ସିଷ୍ଟମ ଆଧାରରେ ଆସିବ ରେଜଲ୍ଟ। ନୂଆ ମାର୍କିଂ ଢାଞ୍ଚାକୁ ନେଇ ମିଶ୍ର ପ୍ରତିକ୍ରିୟା। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲାର ଆସିଲା ରାୟ। ସାଲେପୁର ଅତିରିକ୍ତ ଦୌରା ଜଜ୍ 9 ଦୋଷୀଙ୍କୁ ଦେଲେ ଆଜୀବନ କାରାଦଣ୍ଡାଦେଶ। ପ୍ରମାଣ ଅଭାବରୁ ଜଣେ ନିର୍ଦ୍ଦୋଷରେ ଖଲାସ। 2021 ଜାନୁଆରୀ 2ରେ ହୋଇଥିଲା ହତ୍ୟାକାଣ୍ଡ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତାକାଲି ନେବ ଲଘୁଚାପର ରୂପ। ପ୍ରଭାବରେ କାଲିଠୁ 31 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଲର୍ଟ। ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇ ଭେଟି ଦୁଇଟି ନୂଆ ରେଳ ପ୍ରକଳ୍ପରେ କେନ୍ଦ୍ର କ୍ୟାବିନେଟ୍ର ମୋହର। ବରଗଡ଼ରୁ ଭାୟା ପଦମପୁର ଦେଇ ନୂଆପଡ଼ା ରୋଡକୁ ଯୋଡ଼ିବ ରେଳପଥ। ଦୋହରୀକରଣ ହେବ ସୁନ୍ଦରଗଡ଼ ସରଡେଗାରୁ ଛତିଶଗଡ଼ର ଭାଲୁମୁଣ୍ଡା ରେଳପଥ, ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଓ ଡିଜନି ଇଣ୍ଡିଆର ମିଶ୍ରଣ ସମ୍ମିଶ୍ରଣକୁ କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆର ମଞ୍ଜୁରୀ। ଚଳିତ ବର୍ଷ ଶେଷ କିମ୍ବା ଆସନ୍ତା ବର୍ଷ ପ୍ରଥମ କ୍ୱାର୍ଟରରେ ହେବ 70,350 କୋଟି ଟଙ୍କାର ଜଏଣ୍ଟ ଭେଞ୍ଚର। ଆର୍ଆଇଏଲ୍ ନିବେଶ କରିବ 11,500 କୋଟି। ନୀତା ଅମ୍ବାନୀ ହେବେ ଜଏଣ୍ଟ ଭେଞ୍ଚରର ବୋର୍ଡ ଅଧ୍ୟକ୍ଷା। ଆସିବା ପ୍ରଥମ ଖବର ଉପରକୁ। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ଉଠୁଛି ପଡୁଛି ପଶ୍ଚିମବଙ୍ଗ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଇସ୍ତଫା ଦାବିରେ 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ କରିଛି ବିଜେପି। ଆଉ ବନ୍ଦ ବେଳେ କିଛି ସ୍ଥାନରେ ବିଜେପି ଓ ଟିଏମସି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗାଡ଼ି ମୋଟର ସବୁ ଚଳାଚଳ ବନ୍ଦ ରହିବ। ବିଭିନ୍ନ ସ୍ଥାନରେ ମୁହାଁମୁହିଁ ହୋଇଛନ୍ତି ଆନ୍ଦୋଳନକାରୀ ଓ ପୋଲିସ। କୋଲକାତାରେ ବିଶାଳ ରାଲି କରିଛି ମହିଳା ମୋର୍ଚ୍ଚା। ବନ୍ଦ ପାଳନ ସମୟରେ କିଛି ସ୍ଥାନରେ ହିଂସାତ୍ମକ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଆକ୍ରମଣର ଶିକାର ହୋଇଛନ୍ତି ବିଜେପିର ବରିଷ୍ଠ ନେତା ଜୟନ୍ତ କୁମାର ରୟ। ସିଲିଗୁଡ଼ିଠାରେ ତୃଣମୂଳ କଂଗ୍ରେସର କିଛି କର୍ମୀ ବିଜେପି ନେତାଙ୍କ ଉପରକୁ ଗୁଳି ଚାଳନା କରିଥିବା ଅଭିଯୋଗ ହୋଇଛି। ବିଜେପି ନେତାଙ୍କୁ ଆକ୍ରମଣ କରିବା ସହିତ ତାଙ୍କ କାରକୁ ଟେକା ପଥର ଫିଙ୍ଗା ଯାଇଥିବା ନେଇ ଅଭିଯୋଗ ହୋଇଛି। ସେହିପରି ଉତ୍ତର 24 ପ୍ରଗଣାରେ ଜଣେ ବିଜେପି ନେତାଙ୍କର ଗାଡ଼ିକୁ ଗୁଳି କରାଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ପୋଲିସ ଘଟଣାସ୍ଥଳରୁ ବୋମା ଉଦ୍ଧାର କରିବା ସହିତ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଛି। ଅନ୍ୟପକ୍ଷରେ ବିରୋଧୀ ବିଜେପି ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତାରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧନ କରି ମମତା କହିଛନ୍ତି, ବିଜେପି ଶବକୁ ନେଇ ରାଜନୀତି କରିବାକୁ ଚାହୁଁଛି। ସେମାନେ କେବେ ନ୍ୟାୟ ଚାହୁଁନାହାନ୍ତି, ପଶ୍ଚିମବଙ୍ଗକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ସିବିଆଇ ତଦନ୍ତ ପ୍ରକ୍ରିୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି, କୁଆଡ଼େ ଗଲା ନ୍ୟାୟ? ଜାଣିଶୁଣି ତଦନ୍ତ ପ୍ରକ୍ରିୟାକୁ ବିଳମ୍ବ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ତାଙ୍କ ସରକାର ଆସନ୍ତା ସପ୍ତାହରେ ବିଧାନସଭା ଅଧିବେଶନ ଡକାଇବେ। 10 ଦିନ ମଧ୍ୟରେ ବିଲ୍ ପାସ୍ କରି ଦୁଷ୍କର୍ମକାରୀକୁ ମୃତ୍ୟୁଦଣ୍ଡ ଦେବାକୁ ନିଶ୍ଚିତ କରିବେ। ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧକୁ ରୋକିବା ପାଇଁ କଠୋର ଆଇନ ପ୍ରଣୟନ କରିବେ ପଶ୍ଚିମବଙ୍ଗ ସରକାର। ନୂଆ ଆଇନରେ ଦୁଷ୍କର୍ମକାରୀଙ୍କୁ 7 ଦିନ ଭିତରେ ଫାଶୀଦଣ୍ଡ ଦେବାର ବ୍ୟବସ୍ଥା ରହିବ। ଦୋଷୀ ପାଇଁ ଫାଶୀଦଣ୍ଡ ଦାବି କରି 2 ଦିନ ଧାରଣାରେ ବସିବେ ବୋଲି ସେ ଘୋଷଣା କରିଛନ୍ତି।
আমাদের সকল নেতাদেরকে গ্রেপ্তার করে নিয়েছে, কিন্তু মানুষ এই বন্ধের সমর্থনে আছে।
তাই আপনারা দেখতে পাচ্ছেন, বাসে প্যাসেঞ্জার নেই, মেট্রোতে প্যাসেঞ্জার নেই, ট্রেন আটকে গেছে। মানুষকে আমি ধন্যবাদ জানাই এই সব বন্ধকে সর্বাত্মকভাবে সফল করার জন্য।
আপনাদের উচিত ছিল না একটু নড়ে চড়ে বসার? আমি আইনজীবীদের বলবো, মনে রাখবেন, বিজেপিকে এই জায়গাটা কোর্টে ছেড়ে দেবেন না। মানুষ কোর্টে গিয়ে যেন বিচার পায় সেই জায়গাটা দেখবেন।
ଡରାଇଲାଣି ବାର୍ଡ ଫ୍ଲୁ। ପୁରୀ ଜିଲ୍ଲା ପିପିଲିରେ ବାର୍ଡ ଫ୍ଲୁ ଘଟିବା ବ୍ୟାପିବା ପରେ ଏକ ସାଂଘାତିକ ସନ୍ଦେହ ମଧ୍ୟ ସାମ୍ନାକୁ ଆସୁଛି। ବାର୍ଡ ଫ୍ଲୁ ବ୍ୟାପିଥିବା ଅଞ୍ଚଳରେ ସଚେତନତା ସୃଷ୍ଟି କରିବାକୁ ଯାଇଥିବା ରାପିଡ୍ ରେସ୍ପନ୍ସ ଟିମ୍ର ଜଣେ ସଦସ୍ୟଙ୍କଠାରେ ଥଣ୍ଡା କାଶର ଲକ୍ଷଣ ଦେଖାଦେଇଛି। ତେଣୁ ତାଙ୍କୁ ସଙ୍ଗରୋଧରେ ରଖାଯାଇଛି। ଆଉ ସେହି ବ୍ୟକ୍ତି ଜଣକ ବାର୍ଡ ଫ୍ଲୁରେ ସଂକ୍ରମିତ ହୋଇଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରୂପଭାନୁ ମିଶ୍ର କହିଛନ୍ତି ଯେ ମଣିଷ ଶରୀରରେ ବାର୍ଡ ଫ୍ଲୁ ନେଇ କୌଣସି ସୂଚନା ନାହିଁ। ତେବେ ସନ୍ଦିଗ୍ଧ ବ୍ୟକ୍ତିଙ୍କର ସ୍ୱାବ ପରୀକ୍ଷା ପାଇଁ ପଠାଯାଇଛି, ଆଉ 7 ଦିନ ପରେ ତାଙ୍କର ରିପୋର୍ଟ ଆସିବ। ତେବେ ପିପିଲି ଓ ସତ୍ୟବାଦୀ ଅଞ୍ଚଳରେ ବାର୍ଡ ଫ୍ଲୁ ସ୍ଥିତି ଜାଣିବା ପାଇଁ 4ଟି ରାପିଡ୍ ରେସ୍ପନ୍ସ ଟିମ୍ କାମ କରୁଛନ୍ତି। ଆଉ ସେହି ଅଞ୍ଚଳରେ କିଛି ଦିନ ପାଇଁ ଚିକେନ ନ ଖାଇବାକୁ ଲୋକମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ପିପିଲି ଓ ସତ୍ୟବାଦୀ ଛଡ଼ା ଅନ୍ୟ କୌଣସି ସ୍ଥାନରୁ ବାର୍ଡ ଫ୍ଲୁର ଖବର ଆସିନାହିଁ। ଜିଲ୍ଲାପାଳ କହିଛନ୍ତି, ପିପିଲି ଓ ସତ୍ୟବାଦୀ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର 4ଟି ଟିମ୍ ଘରକୁ ଘର ବୁଲି ଯାଞ୍ଚ କରିବା ସହିତ ଲୋକଙ୍କୁ ସଚେତନ କରାଉଛନ୍ତି। ସେପଟେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ କହିଛନ୍ତି ଯେ ପିପିଲି ଓ ସତ୍ୟବାଦୀରୁ ବାର୍ଡ ଫ୍ଲୁ ସଂଗୃହୀତ ନମୁନା ଭୋପାଳ ପଠାଯାଇଥିଲା, ରିପୋର୍ଟ ପଜିଟିଭ ଆସିଛି। ଆଉ ସେଥିପାଇଁ ଏହି ଅଞ୍ଚଳରେ 30,000 କୁକୁଡ଼ା ମରାଯାଇ ସାନିଟାଇଜ କରାଯାଉଛି। ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବାକୁ ଯୋଜନା ମଧ୍ୟ କରାଯାଉଛି। ବାର୍ଡ ଫ୍ଲୁ ସଂକ୍ରମିତ ଅଞ୍ଚଳରେ କୁକୁଡ଼ା ନେବା ଆଣିବା ଏବଂ ଏଥିରେ ବ୍ୟବହୃତ ଗାଡ଼ି ଓ କୁକୁଡ଼ା ଖାଦ୍ୟ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି।
ଯେହେତୁ ତାଙ୍କ କିଛି ଫ୍ଲୁର ସିମ୍ପଟମ୍ସ କ୍ୟାରି କରୁଥିଲେ ଅଲରେଡ଼ି, ତ ତାଙ୍କୁ ଗୋଟେ ପ୍ରିକସନାରୀ ୱେରେ ତାଙ୍କୁ କ୍ୱାରେଣ୍ଟାଇନ୍ ମାନେ ଅଲଗା କରିକି ରଖାଯାଇଛି ଏବଂ ଦୁଇଟି ସାମ୍ପଲ ମଧ୍ୟ ପରୀକ୍ଷା ପାଇଁ ପଠାଯାଇଛି। ତ ବର୍ତ୍ତମାନ ସୁଦ୍ଧା ଯାହା ଆମର ଖବର ଅଛି, ଆମର ମେଡିକାଲ ଟିମ୍ ଏବଂ ଭେଟେନାରୀ ପାଖରେ, ଆମେ ବର୍ତ୍ତମାନ ସୁଦ୍ଧା କୌଣସି କନଫର୍ମ ରିପୋର୍ଟ ପାଇନାହୁଁ ଏବଂ ପ୍ରିକସନାରୀ ୱେରେ ଯେଉଁ ଆମର ଜଣେ ମେମ୍ବର ଥିଲେ ଟିମ୍ର, ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି।
ଟିମ୍ ଆମର ଯାଇକି RRT team ଅଛନ୍ତି, RRT team ଯାଇକି ଭିଜିଟ୍ କରୁଛନ୍ତି। ଆମେ ତୀକ୍ଷ୍ଣ ଦୃଷ୍ଟି ସିଚୁଏସନ୍ ଉପରେ ରଖିଛୁ। ଏଥିରେ ମୋର ଜନସାଧାରଣଙ୍କୁ ଅନୁରୋଧ, କେହି ୟା ଭିତରେ ଭୟଭୀତ ହେବାର ସେମିତି ନ ହୁଅନ୍ତୁ।
ସାମ୍ପୁଲ ଏବଂ ଯାଇଛି RMRC, ଯେଉଁଟାକି ସେଠୁ ଆପଣ ଭାଇରୋଲୋଜି ଲାବୋରେଟୋରୀ ପୁନେକୁ ଯିବ କନଫର୍ମେସନ୍ ପାଇଁ। ବର୍ତ୍ତମାନ ସୁଦ୍ଧା ଆମେ କୌଣସି ରିପୋର୍ଟ ହସ୍ତଗତ ହେଇନାହିଁ। ତେଣୁ ଏଇଟା ଯେହେତୁ ଥଣ୍ଡା ଜ୍ୱର ସିଜିନ୍ ଏବଂ ସେ ଆଗରୁ କହୁଛନ୍ତି ଥଣ୍ଡା ଜ୍ୱର ଥିଲା, ଆମେ ଭାବୁଛୁ ଏଇଟା ନ ହେଇଥାଇପାରେ, ବଟ୍ କନଫର୍ମେସନ୍ ନ ଆସିବା ଯାଏଁ ଆମେ କିଛି କହିପାରିବୁ ନାହିଁ।
30,000 କୁକୁଡ଼ାକୁ ଆମେ କଲିଂ କରିସାରିଲେଣି ଏବଂ ତାକୁ ସାନିଟାଇଜେସନ୍ ଚାଲିଛି। ବର୍ତ୍ତମାନ ଯେଉଁମାନଙ୍କୁ ସେ ପ୍ରତିବନ୍ଧକ ମଧ୍ୟ ଲଗାଯାଇଛି, ସେଇ ବ୍ଲକକୁ କୁକୁଡ଼ା ଆଣିବା ଏବଂ ନେବା ତା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି ଏବଂ ଚାଷୀମାନଙ୍କର କ୍ଷତିପୂରଣ ବାବଦରେ ମଧ୍ୟ ଆମେ ଗୋଟିଏ ଛୋଟ କୁକୁଡ଼ାକୁ 20 ଟଙ୍କା ଏବଂ ବଡ଼ କୁକୁଡ଼ା ଯେଉଁ ଆମେ ତାକୁ କଲିଂ କରୁଛେ 70 ଟଙ୍କା ଦେବାର ମଧ୍ୟ ବ୍ୟବସ୍ଥା କରିଛୁ।
କୃଷକଙ୍କ ପାଇଁ ଖୁସି ଖବର, ନୂଆ ସରକାରଙ୍କର ନୂଆ ଯୋଜନା। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଘୋଷଣା କରିଛନ୍ତି ଯେ ନୂଆଖାଇରେ ମିଳିବ ପ୍ରଥମ ସିଏମ୍ କିଷାନ ଟଙ୍କା। ଆସନ୍ତା ମାସ 8 ତାରିଖରେ ଆକାଉଣ୍ଟକୁ ଯିବ ଟଙ୍କା। ଡିବିଟି ମାଧ୍ୟମରେ ଟଙ୍କା ପାଇବେ ହିତାଧିକାରୀ। ପ୍ରଥମ କିସ୍ତିରେ 2000 ଟଙ୍କା ମିଳିବ ଏବଂ ଅକ୍ଷୟ ତୃତୀୟାରେ ଦ୍ୱିତୀୟ କିସ୍ତିରେ ସିଏମ୍ କିଷାନ ଯୋଜନାରେ ଆଉ 2000 ଟଙ୍କା ଦିଆଯିବ। ମାନେ ବର୍ଷକୁ ଦୁଇଟି କିସ୍ତିରେ ମୋଟ 4000 ଟଙ୍କା ଦେବେ ସରକାର। ଆଉ ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ ମିଳିବ 12,500 ଟଙ୍କା। ହିତାଧିକାରୀ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିବେ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ଦେବେ ସରକାର। ସେପଟେ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ କହିଛନ୍ତି, ପୂର୍ବରୁ କାଳିଆ ଯୋଜନାରେ ଏଭଳି ସହାୟତା ଦେଉଥିଲେ ନବୀନ ସରକାର, ହେଲେ ଏବେ କେବଳ ନାଁ ବଦଳିଛି ଏବଂ ସହାୟତା ରାଶି ସେମିତି ଅଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଚାଷୀଙ୍କୁ ଠକିଛନ୍ତି ବିଜେପି ସରକାର।
ବରଗଡ଼ ଯେବେ ଯାଇଥିଲୁ, ଯେଉଁଦିନ PM କିଷାନ ଯୋଜନାର ଉଦ୍ଘାଟନ କରାଯାଇଥିଲା, ସେଦିନ ମୁଖ୍ୟମନ୍ତ୍ରୀ ସେଠି ଘୋଷଣା କରିଥିଲେ, ଯେଉଁମାନେ ଅର୍ବାନ ଏରିଆର ଚାଷୀମାନେ, ସେମାନେ ଲେଫ୍ଟ ଆଉଟ୍ ରହୁଥିଲେ, ତାଙ୍କୁ ମିଳୁନଥିଲା, ତାଙ୍କୁ ବି ଇନକ୍ଲୁଡ କରିବା ପାଇଁ କୁହାଯାଇଛି। ଯେଉଁମାନେ PM, ଯେଉଁମାନେ ଇଏ କାଲିଆ ଯୋଜନାରେ ପାଉଥିଲେ, ସେ CM କିଷାନରେ।
ସେ ଆଗେ ଯାହା ଯେନ୍ତା ଦିଆଯାଉଥିଲା, ଖାଲି ନାମ ବଦଲି କରିକରି ସେ ଯୋଜନାକୁ ଲାଗୁ କରାହେଉଛି। ନୂଆ ଆଜି ପର୍ଯ୍ୟନ୍ତ ନୂଆ ସ୍କିମ୍ର ଗୋଟେ ବି ଟଙ୍କା ସେମାନେ ଦେବା ପାଇଁ କିଛି ଏବେ ଖାଲି ଗୋଟେ ସୁଭଦ୍ରା ଯୋଜନା ଘୋଷଣା କରିଛନ୍, ସେଟା ବି ଆପଣ ଦେଖନ୍ତୁ, କହିଥିଲେ କାଣା, କଲେ କାଣା।
ବିଜୁ ଜନତା ଦଳ ଏବଂ ବିଜେପି ଦଳର ଖେଳରେ ଚାଷୀମାନଙ୍କର କାଳ। ଟଙ୍କା ବଢ଼େଇଲେ କି? ଟଙ୍କା ବଢ଼େଇଲେନି। ସମସ୍ତ ଚାଷୀ ପାଇବେ କି? ସେ କଥା ବି କହିଲେନି। ଖାଲି ନାଁଟା ପରିବର୍ତ୍ତନ, ପୁରୁଣା ବୋତଲରେ ନୂଆ ମଦ।
ରାସନ କାର୍ଡରେ ସ୍ୱଚ୍ଛତା ଆସିବ, ଭୂତ ହିତାଧିକାରୀଙ୍କୁ ବାଦ୍ ଦେବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ସବୁ ହିତାଧିକାରୀଙ୍କର ରାସନ କାର୍ଡ ସହିତ ଇ-କେୱାଇସି ବାଧ୍ୟତାମୂଳକ କରାଯାଇଛି। ନିଜ ଡିଲରଙ୍କ ପାଖରେ ଇ-କେୱାଇସି ଅପଡେଟ୍ କରିପାରିବେ ହିତାଧିକାରୀ। ତେବେ ମାସକ ମଧ୍ୟରେ ଏ ପ୍ରକ୍ରିୟା ସାରିବା ପାଇଁ ସରକାରଙ୍କର ନିଷ୍ପତ୍ତିକୁ ନେଇ ଉଦ୍ବେଗ ପ୍ରକାଶ କରିଛି କଂଗ୍ରେସ। ବିଧାନସଭା ପ୍ରଶ୍ନକାଳରେ ଏ ପ୍ରସଙ୍ଗ ଉଠାଇ କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ମାସକ ମଧ୍ୟରେ ସବୁ ହିତାଧିକାରୀ ଇ-କେୱାଇସି ସଂଯୋଗ କରିବା ସମ୍ଭବ ନୁହେଁ। ଏ ସଂକ୍ରାନ୍ତରେ ସରକାର ପୁନର୍ବିଚାର କରିବାକୁ ଦାବି କରିଥିଲେ ବିଧାୟକ। ତେବେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ଅନୁପସ୍ଥିତିରେ ଏନେଇ ଉତ୍ତର ରଖି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ରାସନ କାର୍ଡରେ ସ୍ୱଚ୍ଛତା ପାଇଁ ଇ-କେୱାଇସି ନିଷ୍ପତ୍ତି ନେଇଛନ୍ତି ସରକାର। ଏହାଦ୍ୱାରା ହିତାଧିକାରୀଙ୍କର ସଠିକ୍ ତଥ୍ୟ ସାମ୍ନାକୁ ଆସିବ। ଇ-କେୱାଇସି ସଂଯୋଗ ବାଧ୍ୟତାମୂଳକ ହୋଇଥିଲେ ବି କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନଥିବା ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ଏକ ମାସ ଭିତରେ କୌଣସି ହିତାଧିକାରୀ ଇ-କେୱାଇସି ସଂଯୋଗ ନ କରିପାରିଲେ ବି ନା କାର୍ଡରୁ କଟିବନି ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟରେ ପ୍ରାୟ 3 କୋଟି 26 ଲକ୍ଷ ଖାଦ୍ୟ ସୁରକ୍ଷା ହିତାଧିକାରୀ ରହିଥିବା ବେଳେ ପ୍ରାୟ 6 ଲକ୍ଷ ନୂଆ ଆବେଦନ କରିଛନ୍ତି। ଭୂତ ହିତାଧିକାରୀଙ୍କୁ ବାଦ୍ ଦିଆଯାଇ ନୂଆ ହିତାଧିକାରୀଙ୍କୁ ସାମିଲ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର।
ଲୋକମାନେ eKYC ନ କଲେ ତାଙ୍କର ରେସନ କାର୍ଡ଼ ପ୍ରୋଭିଜନ କଟିଯିବ। ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ହେଇଛି, ତେଣୁ ଏଠି ସେ ବ୍ୟବସ୍ଥା ନାହିଁ। ମାନ୍ୟବର ମନ୍ତ୍ରୀ ମହୋଦୟ ଏଥିପ୍ରତି କ'ଣ ବିଚାର କରିବେ ଏବଂ ସେ ଦାଦନ ଶ୍ରମିକ ଭାଇମାନେ ଯେଉଁମାନେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ସେ କିପରି ଭାବେ ଆସି ଏଠି eKYCରେ ସଂଯୋଗ କରିବେ ଏବଂ ତାଙ୍କର ଅନୁଦାନ ବଞ୍ଚିତ ରହିପାରିବ, ସେଥିପ୍ରତି ଟିକେ ଯତ୍ନବାନ ହେବେ।
ଯିଏ ବାହାରେ ଅଛି, କିଏ ଆଣ୍ଡାମାନରେ ଅଛି, କିଏ ଗୁଜୁରାଟରେ ଅଛି, କିଏ ଜମ୍ମୁ କାଶ୍ମୀରରେ ଅଛି, ଯଦି ସେ ସମୟ ସୀମା ଭିତରେ ଆସିକି ଟିପଚିହ୍ନ ନ ଦେଇପାରିଲା, ତାର ରାସନ କାର୍ଡ଼ରୁ ନାଁ କଟିଯିବ ବା ସେ ଖାଦ୍ୟ ନିରାପତ୍ତା ଆଇନରୁ, ଆଇନ ତ ଅଧିକାରଟାକୁ ଆମେ ଜଣଙ୍କୁ ବଞ୍ଚିତ କେମିତି କରିବା ସମୟ ସୀମା ଭିତରେ? ତେଣୁ ମାନ୍ୟବର ସଦସ୍ୟ ଯେଉଁ କଥା ଏଠାରେ ରଖିଛନ୍ତି, ଏ ଗୃହକୁ ମଧ୍ୟ ମୁଁ ସଦୟ ଅବଗତ କରୁଛି ଯେ ଏମିତି କଥାର ବ୍ୟବସ୍ଥା ନାହିଁ।
ଭୁବନେଶ୍ୱରରୁ ଜଣେ ନକଲି ଆୟୁର୍ବେଦିକ ଡାକ୍ତରଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଗିରଫ ନକଲି ଡାକ୍ତର ହେଉଛନ୍ତି ଢେଙ୍କାନାଳର ଅଜିତ କୁମାର କାଣ୍ଡି। ନିଜକୁ ଆୟୁର୍ବେଦିକ ଡାକ୍ତର କହି ବାଇକ୍ ଆମ୍ବୁଲାନ୍ସ ଜରିଆରେ ଲୋକଙ୍କୁ ମେଡିସିନ ବାଣ୍ଟୁଥିଲେ ଆଉ ଟଙ୍କା ବି ନେଉଥିଲେ। କ୍ୟାନ୍ସର ପରି ବଡ଼ ରୋଗ ଭଲ କରିବା ନାଁରେ ଟଙ୍କା ନେଉଥିଲେ ଲୋକଙ୍କଠାରୁ। ଦଶମ ପାଠ ପଢ଼ିଥିବା ଅଜିତ କ୍ୟାନ୍ସର ପରି ବଡ଼ ରୋଗ ଭଲ କହିଯିବାକୁ କହି ମେଡିସିନ ଦେଇ ରୋଗୀଙ୍କର ସମ୍ପର୍କୀୟଙ୍କଠାରୁ ଲୁଟିଛନ୍ତି ହଜାର ହଜାର ଟଙ୍କା। ବାଇକ୍ ଯୋଗେ ଲକ୍ଷ୍ମୀସାଗର, ଖାରବେଳନଗର, ସତ୍ୟନଗର ଅଞ୍ଚଳରେ ଏ ମେଡିସିନ ବାଣ୍ଟୁଥିଲେ। ହେଲେ ମେଡିସିନ ଖାଇବା ପରେ ଭଲ ହେବା ବଦଳରେ ଅସୁସ୍ଥ ହୋଇ ରୋଗୀମାନେ ଅଭିଯୋଗ କରିବା ଆରମ୍ଭ କରିଦେଇଥିଲେ। ଲକ୍ଷ୍ମୀସାଗର ଅଞ୍ଚଳର ବୈକୁଣ୍ଠ ସାହୁ ନାମକ ଜଣେ ବ୍ୟକ୍ତି କିଡନୀ ରୋଗ ଚିକିତ୍ସା ପାଇଁ ଅଜିତଙ୍କ ଠାରୁ ମେଡିସିନ ନେଇଥିଲେ ଆଉ ମେଡିସିନ ବାବଦକୁ ଦେଇଥିଲେ 44,000 ଟଙ୍କା। ହେଲେ କିଛି ଦିନ ମେଡିସିନ ଖାଇବା ପରେ ଗୁରୁତର ହେବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ପରେ ପୋଲିସ ନକଲି ଡାକ୍ତର ଅଜିତକୁ ଗିରଫ କରିଥିଲା। ସେପଟେ ତଦନ୍ତ ବେଳେ ଜଣାପଡ଼ିଛି, ଠକ ଡାକ୍ତର ଅଜିତଙ୍କ ଠାରୁ ଏକାଧିକ ଲୋକ ମେଡିସିନ ନେଇଛନ୍ତି। ଏବେ ସୁଦ୍ଧା ମେଡିସିନ ଦେଇ ପ୍ରାୟ 1.5 ଲକ୍ଷ ଟଙ୍କା ଠକିଛି ଅଜିତ। ସତ୍ୟନଗର ଅଞ୍ଚଳରେ ତାର ଏକ ମେଡିସିନ ଗୋଦାମ ବି ରହିଛି। ବିପୁଳ ପରିମାଣର ନକଲି ମେଡିସିନ ସହିତ ବାଇକ୍ ଜବତ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। କେବେଠାରୁ ଏଭଳି ମେଡିସିନ ବିକ୍ରି କରୁଥିଲା ଅଜିତ କାଣ୍ଡି? କାହାକୁ ପଚାରି ରୋଗୀଙ୍କୁ ଦେଉଥିଲା ଏ ମେଡିସିନ? କେଉଁଠୁ ଆଣୁଥିଲା ପୁଳା ପୁଳା ମେଡିସିନ? କେତେ ଲୋକଙ୍କୁ ଏଭଳି ମେଡିସିନ ଦେଇ ଠକିଛି ସେ? ଆଉ କିଏ ଅଜିତକୁ ଏଥିରେ ସହଯୋଗ କରୁଥିଲା? ପୁରା ଘଟଣାକୁ ନେଇ ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ଖୁବ୍ ଶୀଘ୍ର ଘଟଣାର ଖୁଲାସା ବି ହେବ।
ସେ 4 ମାସ ହେଲା ସେ ମୋର କିଡ଼ନୀ ବେମାର ଥିଲା, ମୁଁ ଏଲୋପାଥି ଖାଉଥିଲି। ସେ କହିଲା ଯେ ଆମର ଔଷଧଟା ଖାଆନ୍ତୁ, ଆପଣଙ୍କ ପୁରା ଭଲ ହେଇଯିବ। ରିଆକ୍ସନ୍ ହେଲା ବା ଦେହ ମୁଣ୍ଡ ଫୁଲିଲା ଧରିକି, ଆଉ ରାତିରେ ମରିଯାଇଥାନ୍ତି। ପୁଅ ଥିଲା ବୋଲି ମୋତେ ନେଇକି ମେଡ଼ିକାଲରେ ଭର୍ତ୍ତି କରିଦେଲା। ତାପରେ ମେଡ଼ିକାଲରୁ ଆଇଲା ବେଳକୁ ତାକୁ ଧଇଲି, ନହେଲେ ଆହୁରି 3, 4, 5 ଯାଇଥାନ୍ତା।
ତାକୁ ଆଗେ ସେ ଲୋକକୁ ଧରିଲୁ।
ଏବଂ ତାକୁ ଆରେଷ୍ଟ କଲୁ ଏବଂ ତା ପାଖରୁ ଯେଉଁ ସବୁ ନ୍ୟୁଟ୍ରିସନ୍ ଯେଉଁ ଥିଲା ତାକୁ ମଧ୍ୟ ଆମେ ଜାଣିଲୁ। ଜାଣିଲା ପରେ ଜାଣିଲୁ ଯେ ଏଟା ଠିକ୍ ଜିନିଷ ନୁହେଁ, ଏ ମେଡ଼ିସିନାଲ ନା ହେଉଛି ଆ ଦେହରେ ମେଡ଼ିସିନାଲ ଭ୍ୟାଲୁ ଅଛି ନା ୱେଲନେସ୍ କିଛି ଆମର ହେଇପାରିବ ବଡ଼ିରେ। ତେଣୁ ଜାଣିଲା ପରେ ଆମେ ଆପଣ ଯେଉଁ କହୁଛନ୍ତି ତାଙ୍କ ମାଲିକ ଏବଂ ତା ସହିତ କିଏ ଲିଙ୍କ ଅଛି ଏବଂ ତାପରେ କେଉଁ ମାଲିକ ପାଖରୁ ଆସୁଛି କିମ୍ବା କିଏ ଏଟାକୁ ପ୍ରଡ଼କ୍ଟ କରୁଛି, ଆମେ ତାପରେ ଫର୍ଦର ତଦନ୍ତ କରିବୁ। ଆକୁ ଖାଇ ତାଙ୍କର ବହୁତ ସାଇଡ୍ ଇଫେକ୍ଟ ବାହାରିଛି, ସ୍କିନ୍ ଡିଜିଜ୍ ବି ମଧ୍ୟ ବାହାରି ସାରିଲା ପରେ ସେମାନେ ଆହୁରି ମଧ୍ୟ ସେମାନେ ବେଶୀ ସିରିୟସ୍ ହେଇଛନ୍ତି, ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ଏସବୁ ଜାଣିଲା ପରେ ସେ ଜାଣିଲେ ଯେ this is the side effect. Next ଏସବୁ ସିରିଏଲରେ ଯିଏ ଆସିବ, ଏ ସିରିଜରେ ଯିଏ ଆସିବ, ସେମାନେ ମଧ୍ୟ ବନ୍ଧା ହେବେ ଏବଂ ଏକର୍ଡିଂଲି ଆମେ ଆକ୍ସନ୍ ନେବୁ।
ରାଜ୍ୟରେ ଚାଷୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ୍ କିଷାନ ଯୋଜନା, ଚାଷୀ ପାଇବେ ଟଙ୍କା। ଏନେଇ ଗୃହରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ ମିଳିବ 2000 ଲେଖାଏଁ 4000 ଟଙ୍କା। ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ ମିଳିବ 12,500 ଟଙ୍କା। ଖୁବ୍ ଶୀଘ୍ର ଏହା ଲାଗୁ ହେବ। ଯୋଗ୍ୟତା ଥାଇ ପିଏମ୍ କିଷାନ ଯୋଜନାରୁ ବାଦ୍ ଚାଷୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି କହିଛନ୍ତି ରାଜ୍ୟ ସରକାର। ନୂଆ ସାମିଲ ପାଇଁ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିହେବ ବୋଲି କହିଛନ୍ତି କୃଷିମନ୍ତ୍ରୀ କେଭି ସିଂଦେଓ। ଓଡ଼ିଶା ପାଇଁ ଦୁଇ ନୂଆ ରେଳ ଲାଇନ୍କୁ ମଞ୍ଜୁରୀ। ବରଗଡ଼ ରୋଡ ରେଳ ଲାଇନ୍କୁ ମଞ୍ଜୁରୀ ମିଳିଛି। ସେହିଭଳି ନୂଆପଡ଼ା ରୋଡ ରେଳ ଲାଇନ୍କୁ ମଧ୍ୟ ମିଳିଛି ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ରେ ବାଜିଛି ମୋହର। ନୂଆ ରେଳ ଲାଇନ୍ ପାଇଁ ଖର୍ଚ୍ଚ ହେବ 2926 କୋଟି ଟଙ୍କା। ସୁନ୍ଦରଗଡ଼ ସରଡେଗାରୁ ଛତିଶଗଡ଼ର ଭୁଲୁମୁଡ଼ାକୁ ଡବଲ ଲାଇନ୍ ମଞ୍ଜୁରୀ। ନୂଆପଡ଼ା ବରଗଡ଼ ପ୍ରକଳ୍ପ ପାଇଁ 2926 କୋଟି ଟଙ୍କା ବ୍ୟୟ ମଞ୍ଜୁରୀ ହୋଇଛି। ଏହି ପ୍ରକଳ୍ପ ଜରିଆରେ 47 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 148 କିଲୋମିଟର ଏହି ନୂଆ ରେଳ ଲାଇନ୍ ହେବ। ସରଡେଗାରୁ ଛତିଶଗଡ଼ ଭାଲୁମୁଡ଼ା ଡବଲ ଲାଇନ୍ ହେବ। ଆସନ୍ତା ଶୁକ୍ରବାର ଦିନ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକରେ ଉଠିବ ପହଣ୍ଡି ବେଳେ ପ୍ରଭୁ ବଳଭଦ୍ର ରଥରୁ ପଡ଼ିଯିବା ଘଟଣାରେ ତଦନ୍ତ ରିପୋର୍ଟ ଉପସ୍ଥାପନ ସମ୍ଭାବନା। ରତ୍ନଭଣ୍ଡାରକୁ ଏଏସ୍ଆଇ ଯାଞ୍ଚ ନେଇ ଏସ୍ଓପିରେ ବାଜିପାରେ ଅନୁମୋଦନ। ନୀଳାଦ୍ରି ଭକ୍ତ ନିବାସରେ ହେବାକୁ ଥିବା ବୈଠକରେ ଆଗତ ହେବ 2024-25 ଆର୍ଥିକ ବର୍ଷର ବଜେଟ୍। ରାଜ୍ୟ ସରକାର ଦେଇଥିବା 500 କୋଟି ଟଙ୍କାର କର୍ପସ ଫଣ୍ଡ ଦେଇଥିବା ବେଳେ ତାହା ବଜେଟ୍ରେ ଆଲୋଚନା ହେବ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସରେ ଶୁକ୍ରବାର ଦିନ 11ଟାରେ ହେବାକୁ ଥିବା ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, କାର୍ଯ୍ୟକାରୀ ଅଧ୍ୟକ୍ଷ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଜିଲ୍ଲାପାଳ, ଏସ୍ପି, ସମସ୍ତ କମିଟି ସଦସ୍ୟଙ୍କ ସମେତ ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲା, 9 ଜଣଙ୍କୁ ଆଜୀବନ
ପ୍ରତି ସାବଧାନ।
ବଦଳିପାରେ ଦ୍ୱାଦଶ ବୋର୍ଡର ପରୀକ୍ଷା ଫଳ ଢାଞ୍ଚା। ନୂଆ ମୂଲ୍ୟାଙ୍କନ ପଦ୍ଧତି ନେଇ କେନ୍ଦ୍ର ଶିକ୍ଷା ବିଭାଗକୁ ପ୍ରସ୍ତାବ ଦେଇଛି ଏନ୍ସିଇଆରଟି। ଏଣିକି ନବମ, ଦଶମ, ଏକାଦଶ ଶ୍ରେଣୀ ପରୀକ୍ଷା ଫଳ ମିଶି ପ୍ରକାଶ ପାଇବ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଫଳ। ଧନ୍ଦାମୂଳକ ଓ ଦକ୍ଷତା ବିକାଶ ପାଠ୍ୟକ୍ରମ ଉପରେ ଦିଆଯିବ ଅଧିକ ଗୁରୁତ୍ୱ। କ୍ରେଡିଟ୍ ସିଷ୍ଟମ ଆଧାରରେ ପ୍ରକାଶ ପାଇବ ଫଳ। ଆଉ ନୂଆ ଇଭଲ୍ୟୁସନ ମଡେଲ ପାଇଁ ଏନ୍ସିଇଆରଟିର ପ୍ରସ୍ତାବ ଅନୁସାରେ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶନରେ ନବମ ଶ୍ରେଣୀର 15%, ଦଶମ ଶ୍ରେଣୀର 20%, ଏକାଦଶର 25% ଓ ଦ୍ୱାଦଶ ଶ୍ରେଣୀର 40% ନମ୍ବର ମିଶି ରେଜଲ୍ଟ ପ୍ରକାଶ କରାଯିବ। ନ୍ୟାସନାଲ ଏଜୁକେସନ ପଲିସି ଅନୁଯାୟୀ coding, application development, artificial intelligence ମଧ୍ୟ ସାମିଲ ହେବ। ତେବେ ଏହା କେବଳ ପ୍ରସ୍ତାବିତ ସ୍ତରରେ ରହିଥିବା ବେଳେ ଶିକ୍ଷାବିତ୍ମାନେ ଏହାକୁ ଗ୍ରହଣ କରିନାହାନ୍ତି। ନବମରୁ ଦ୍ୱାଦଶ ଯାଏଁ ଛାତ୍ରଛାତ୍ରୀଙ୍କୁ ଅଧିକ ଏହା ଚାପଗ୍ରସ୍ତ କରିପାରେ। ଏହା ସହିତ ଷ୍ଟେଟ୍ ବୋର୍ଡଗୁଡ଼ିକୁ ଏହାଦ୍ୱାରା ପ୍ରଭାବିତ ହେବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ପରୀକ୍ଷାର୍ଥୀ ଅଧିକ ଫୋକସ୍ କରିପାରିବେ ନାହିଁ ବୋଲି ଶିକ୍ଷାବିତ୍ କହିଛନ୍ତି। ତେବେ ଏହାକୁ ସ୍ୱାଗତଯୋଗ୍ୟ ବୋଲି ଅଧ୍ୟାପକ କହିଛନ୍ତି। ହେଲେ ସଠିକ୍ ଭାବରେ କାର୍ଯ୍ୟକାରୀ ନହେଲେ ଏହା ଅସୁବିଧା ସୃଷ୍ଟି କରିପାରେ। ଏହା ଉପରେ ଅଧିକ ଚିନ୍ତା କରିବା ସହିତ ଧୀରେ ଧୀରେ ଲାଗୁ କରାଗଲେ ସୁଫଳ ମିଳିବ ବୋଲି କିଛି ଛାତ୍ରଛାତ୍ରୀ ମତ ପ୍ରକାଶ କରିଛନ୍ତି।
ଏତେ ସକ୍ସେସଫୁଲ୍, ଏତେ ଭଲ ହେବ ନାହିଁ। କାହିଁକି? ଗୋଟେ ନାଇନ୍ଥ କ୍ଲାସ୍ରୁ ଷ୍ଟାର୍ଟ ହେଇଯାଉଛି ପିଲାର ପରଫର୍ମାନ୍ସ, ମାନେ 12th class performance ପାଇଁ ଚେଷ୍ଟା କରିବାକୁ ପଡ଼ିବ ନାଇନ୍ଥ କ୍ଲାସ୍ରୁ। ତେଣୁ ପ୍ୟାରେଣ୍ଟସ୍ ମାନେ ୱରିଡ୍ ହେଇପଡ଼ିବେ ଫ୍ରମ୍ ନାଇନ୍ଥ କ୍ଲାସ୍ରୁ। ତ ପିଲା ପ୍ରେସରାଇଜ୍ ହେଇଯିବ ଫ୍ରମ୍ ନାଇନ୍ଥ କ୍ଲାସ୍ରୁ। ସେ 9, 10, 11, 12, 4 ବର୍ଷ ପାଠ ପଢ଼ିବ, ଗୋଟେ 4 ଇୟର୍ କୋର୍ସ ଭଳିଆ ଏଇଟା ହେଇଯିବ। ଷ୍ଟେଟ୍ ବୋର୍ଡ଼ରେ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଓଡ଼ିଶାରେ ଯୋଡ଼ାଏ ବୋର୍ଡ଼ ଅଛି। ଗୋଟେ 10th class ପାଇଁ ଗୋଟେ ବୋର୍ଡ଼ ଅଛି, 12th class ପାଇଁ ଗୋଟେ ବୋର୍ଡ଼ ଅଛି। ତେଣୁ ଏମାନଙ୍କୁ ମିଶେଇକିରି ପୁଣି ରେଜଲ୍ଟ ତିଆରି କରିବା, ଏଇଟା ଗୋଟେ ମୁଁ ଭାବୁଛି ଗୋଟେ କମ୍ପ୍ଲିକେସି ଆରାଇଜ୍ କରିବ। ସେତେବେଳେ ବିଭିନ୍ନ ରକମ ବିଭ୍ରାଟ ହେବ।
ସେଟା ଏକାଥରେ ଲାଗୁ ହେଲେ ପିଲାମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ଧୀରେ ଧୀରେ ଲାଗୁ ହେଲେ ଠିକ୍ ହେବ। ନାଇନ୍ଥରୁ ସେମାନଙ୍କର ନାଇନ୍ଥରେ ଯେତିକି କନସେପ୍ଟ ସେମାନେ ବୁଝିଥିବେ, ଟେନ୍ଥରେ ସେଟାକୁ ଆପ୍ଲାଏ କରିପାରିବେ, କିନ୍ତୁ ଇଲେଭେନ୍ ଟୁଏଲ୍ଥରେ ସେଇଟା ମାନେ ନାହିଁ। ତ ତାଙ୍କ ପାଇଁ ବହୁତ ଭଲ ହେବ, କିନ୍ତୁ ଏକାଥରେ ଡିସିସନ୍ ନେବାଟା ଠିକ୍ ନାହିଁ। ଯଦି ଧୀରେ ଧୀରେ ଲାଗୁ କରିବେ ଭଲ ହେବ।
ଆଗରୁ ପିଲାମାନେ ଗୋଟିଏ ଷ୍ଟ୍ରିମ୍ରେ ରହିଯାଉଥିଲେ, ତାଙ୍କର ସେଇଠି କନଫାଇଣ୍ଡ ହେଇକି ରହୁଥିଲେ। ଏବେ ଭୋକେସନାଲ ଆଡ଼କୁ ବି ଯାଇପାରୁଛନ୍ତି, ମଲ୍ଟି ଡିସିପ୍ଲିନାରୀ ଆଡ଼କୁ ଯାଉଛନ୍ତି, ତାଙ୍କର ଏଥିକ୍ସ ଭ୍ୟାଲୁ ଆଡ଼କୁ ଯାଉଛନ୍ତି, ବିଭିନ୍ନ ଯେଉଁ ଫ୍ୟାକ୍ଟର ରଖାହେଇଛି ସେ ଆଡ଼କୁ ଯାଇପାରୁଛନ୍ତି। ତା ସହିତ ଜଣେ ଚାହିଁଲେ ଗୋଟେ ଅନର୍ସ ବା ଯେଉଁଟାକୁ ଅନର୍ସ କହୁଛନ୍ତି ବା ମେଜର କହୁଛନ୍ତି, କୋର୍ ୱାନ୍, ଦୁଇଟା ଡବଲ ମେଜରରେ ପଢ଼ିପାରିବ। ତା ପାଇଁ ବହୁତ ସ୍କୋପ୍ ଅଛି।
ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ରାୟ ମାମଲାର ରାୟ ପ୍ରକାଶ ପାଇଛି। ଆଉ ଏ ମାମଲାରେ ସାଲେପୁର ଅତିରିକ୍ତ ଦୌରା ଜଜ୍ 9 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ତେବେ ପ୍ରମାଣ ଅଭାବରୁ ଅରବିନ୍ଦ ଖଟୁଆ ନାମକ ଜଣେ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। 2021 ଜାନୁଆରୀ 2 ତାରିଖରେ ବରିଷ୍ଠ ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କର ସମ୍ପର୍କୀୟ ଦିବ୍ୟ ସିଂ ବରାଳଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଭିତ୍ତି କରି ଏ ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ କରାଯାଇଥିବା ବେଳେ ଏହି ମାମଲାରେ 13 ଜଣଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଥିଲା। ଏପରିକି ତତ୍କାଳୀନ ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ମଧ୍ୟ ମାମଲା ହୋଇଥିଲା। କିନ୍ତୁ ପୋଲିସ ପ୍ରତାପ ଜେନାଙ୍କ ନାଁକୁ ଚାର୍ଜସିଟ୍ରୁ ବାଦ୍ ଦେବା ପରେ ମୃତ କୁଳମଣିଙ୍କର ପୁଅ ଏନ୍ଏ ସାଲେପୁର ଅତିରିକ୍ତ ଦୌରା ଜଜ୍ କୋର୍ଟରେ ଏକ ମାମଲା ରୁଜୁ କରିଥିଲେ। କୋର୍ଟ ସେହି ମାମଲାର ଶୁଣାଣି କରି ପ୍ରତାପ ଜେନାଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ପ୍ରତାପ ଜେନା ତଳ କୋର୍ଟଙ୍କର ନିର୍ଦ୍ଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରି କୋର୍ଟ ସେହି ମାମଲାରେ ଶେଷ ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିବା ସୂଚନା ରହିଛି।
ଅଛି ଆଉ ଏଇଟା ରାଜନୈତିକ କେସ୍ ହେଇଥିବାରୁ ଆମକୁ ମିଛରେ ଫସା ହେଇଛି ସମସ୍ତଙ୍କୁ। ଆଉ ଯାହା ଭଗବାନଙ୍କ ଇଚ୍ଛା ଆଉ।
ତମେ କିନ୍ତୁ ଖୁସି ଅଛ?
ମୁଁ ଖୁସି ଅଛି ଆଉ।
ତମେ ଠାକୁର ଡାକୁଥିଲ, ପ୍ରଭୁ ମତେ ଇଏ କରନ୍ତୁ।
ଆଜ୍ଞା।
32 ମାହାଙ୍ଗା ଡବଲ ମର୍ଡର କେସ୍ ଯୋଉଟା ST 32/21, ସେଥିରେ ମାନ୍ୟବର କୋର୍ଟ ରାୟ ପ୍ରକାଶ କଲେ ଆଉ 10 ଜଣ ଆସାମୀଙ୍କୁ 9 ଜଣଙ୍କୁ କନଭିକ୍ସନ କଲେ ଆଉ ଲାଇଫ ସେଣ୍ଟେନ୍ସ ହେଇଛି, ଆଉ ଜଣେ ତାଙ୍କୁ ଖଲାସ କଲେ, ଅରବିନ୍ଦ ଖଟୁଆ ଜଣେ।
ମାହାଙ୍ଗା ଡବଲ ମର୍ଡର କେସ୍ରେ 10 ଜଣ ଆସାମୀ ଥିଲେ, ମାନେ ଟ୍ରାଏଲ୍ ଫେସ୍ କରୁଥିଲେ। ତା ଦେହରେ ଜଣଙ୍କୁ, ଅରବିନ୍ଦ ଖଟୁଆକୁ ମାନ୍ୟବର ଅଦାଲତ ଏଡିଜେ ସାଲେପୁର ସେ ଦଣ୍ଡମୁକ୍ତ, ପ୍ରମାଣ ଅଭାବରୁ ଦଣ୍ଡମୁକ୍ତ କରିଛନ୍ତି। ଆଉ 9 ଜଣଙ୍କୁ 302 ଆଉ 120 ବିରେ ସମସ୍ତଙ୍କୁ ଲାଇଫ୍ ସଜା କରିଛନ୍ତି।
ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ଆସନ୍ତାକାଲି ନେବ ଲଘୁଚାପର ରୂପ। କାଲିଠାରୁ 31 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ କେନ୍ଦ୍ର ସୃଷ୍ଟି ହୋଇଛି। ଆଉ ଏହାର ପ୍ରଭାବରେ ସେହି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଆସନ୍ତାକାଲି ସୃଷ୍ଟି ହେବ ଏକ ଲଘୁଚାପ କ୍ଷେତ୍ର, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ ଆସନ୍ତା 2 ଦିନରେ ପହଞ୍ଚିବ। ଫଳରେ ଆସନ୍ତାକାଲିଠାରୁ ବର୍ଷା ବଢ଼ିବ ଏବଂ ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହେବ। ୟେଲୋ ଆଲର୍ଟ ଜାରି କରାଯାଇଛି। ଉପକୂଳ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହି ଅଞ୍ଚଳରେ ବର୍ଷା ସମୟରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ସହରାଞ୍ଚଳରେ କୃତ୍ରିମ ବନ୍ୟା, କଚ୍ଚା ରାସ୍ତାଘର ଭାଙ୍ଗିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା ଭଳି ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଗଞ୍ଜାମ, ଗଜପତି, କଳାହାଣ୍ଡି, କେନ୍ଦ୍ରାପଡ଼ା, କଟକ, କନ୍ଧମାଳ, ଜଗତସିଂହପୁର, ନୂଆପଡ଼ା, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଓଡ଼ିଶାକୁ ଦୁଇଟି ନୂଆ ରେଳ ପ୍ରକଳ୍ପ ଭେଟି ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ପ୍ରକଳ୍ପ ହେଲା ବରଗଡ଼ରୁ ଭାୟା ପଦମପୁର ଦେଇ ନୂଆପଡ଼ା ରୋଡ ରେଳପଥ, ଆଉ ଅନ୍ୟଟି ହେଲା ସୁନ୍ଦରଗଡ଼ ଜିଲ୍ଲା ସୋରଡ଼ାରୁ ଛତିଶଗଡ଼ର ଭାଲୁମୁଣ୍ଡା ପର୍ଯ୍ୟନ୍ତ ରେଳପଥର ଦୋହରୀକରଣ। ପ୍ରଥମ ପ୍ରକଳ୍ପ ବରଗଡ଼ ନୂଆପଡ଼ା ରୋଡ 138 କିଲୋମିଟର ରେଳପଥ ପାଇଁ ଖର୍ଚ୍ଚ ହେବ 2926 କୋଟି ଟଙ୍କା। ସେହିପରି ସୁନ୍ଦରଗଡ଼ ସୋରଡ଼ାରୁ ଛତିଶଗଡ଼ର ଭାଲୁମୁଣ୍ଡା 37 କିଲୋମିଟର ରେଳପଥ ଦୋହରୀକରଣ ପାଇଁ 1362 କୋଟି ଟଙ୍କା ଖର୍ଚ୍ଚ ହେବ। ଆଉ ଏ ଦୁଇଟି ପ୍ରକଳ୍ପ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବା ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମନ୍ତ୍ରୀ କହିଛନ୍ତି, ଏ ଦୁଇଟି ପ୍ରକଳ୍ପ ଦ୍ୱାରା ଆଦିବାସୀ ବହୁଳ ନୂଆପଡ଼ା, ସୁନ୍ଦରଗଡ଼ ଅଞ୍ଚଳ ଲୋକେ ଗମନାଗମନ କ୍ଷେତ୍ରରେ ବିଶେଷ ଉପକୃତ ହେବେ। ଦିଲ୍ଲୀରେ ପ୍ରକଳ୍ପ ସମ୍ପର୍କରେ ଘୋଷଣା ବେଳେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏବଂ ନୂଆପଡ଼ା ସାଂସଦ ମାଳବିକା ଦେବୀ ଉପସ୍ଥିତ ଥିଲେ। ଏହି ଏହି ଦୁଇ ନୂଆ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଦୁଇ ସାଂସଦ।
ଦୁଇଟି ଯାକ ଯାହା ଅତି ମହତ୍ୱପୂର୍ଣ୍ଣ ଆମର ଓଡ଼ିଶାର ସେଣ୍ଟର୍ସ ଅଛି, ତାକୁ କନେକ୍ଟ କରିବେ। World famous Sambalpuri sari, rice bowl Bargarh ଆଉ ମହାପ୍ରଭୁ ନୃସିଂହନାଥଙ୍କ ଯାହା ମନ୍ଦିର, ସେଇ ମଧ୍ୟ ଏଥିରେ ଏଇ ରେଲୱେ ଲାଇନରେ କନେକ୍ଟ ହେବ। ବରଗଡ଼ ନୂଆପଡ଼ା ରେଲୱେ ଲାଇନର କଷ୍ଟ ଅଛି 2926 crore, ମାନେ 3000 କୋଟି ପାଖାପାଖି, 2926 କୋଟି ଟଙ୍କା। ଏଥିରେ 47 lakh man days employment generate ହେବ କାମ କଲାବେଳେ, ପ୍ରୋଜେକ୍ଟକୁ ଏକ୍ଜିକ୍ୟୁଟ୍ କଲାବେଳେ। ସୁନ୍ଦରଗଡ଼ ଜିଲ୍ଲାରେ ସରଡେଗାରୁ ପାଖ ଛତିଶଗଡ଼ରେ ରାୟଗଡ଼ ଜିଲ୍ଲାର ଭାଲୁମୁଡ଼ା ଏଇ ଡବଲ ଲାଇନ୍ ତିଆରି ହେବ। ଆମେ ସମସ୍ତେ ଜାଣିଛେ ଯେ ସୁନ୍ଦରଗଡ଼, ରାୟଗଡ଼ ଏ ଦୁଇଟି ଜିଲ୍ଲା, ଯାହା ରାୟଗଡ଼ ମାନେ ଛତିଶଗଡ଼ ଆଉ ସୁନ୍ଦରଗଡ଼ ଓଡ଼ିଶାର, ଏ ଦୁଇଟି ଜିଲ୍ଲାରେ କଲଚରାଲ ସିମିଲାରିଟି ଅଛି, ଲୋକଙ୍କର ଇକୋନୋମିକ୍, ଫ୍ୟାମିଲି ସବୁ ରିଲେସନ୍ସ ଥାଏ। ସେଥିପାଇଁ ଅତି ମହତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଅଛି ଏଟା, ଯାହାକି ସରଡେଗାରୁ ଭାଲୁମୁଡ଼ାକୁ କନେକ୍ଟ ହେବ, ହେଲେ ଏଣ୍ଟାୟାର ଛତିଶଗଡ଼ ସହିତ କନେକ୍ଟିଭିଟି ସୁନ୍ଦରଗଡ଼ ଜିଲ୍ଲାର ହେବ।
पूरा उड़ीसा कनेक्ट होची। Western Odisha from top to bottom is being connected, and this is going to lead to the socio-economic development of Odisha, which is very big for Kalahandi ହଉ କି ନୂଆପଡ଼ା ହଉ କି ବରଗଡ଼ ହଉ କି ନବରଙ୍ଗପୁର ହଉ, ଆମନ ସବୁ ଲାଗି ଆମନେ ବିକଶିତ ହେବା ଲାଗି ଯାଉଛୁ।
ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍କୁ ଆଜି ସାକାର କରିଥିବାରୁ ଏବଂ ମୋତେ ଲାଗୁଛି ପଶ୍ଚିମ ଓଡ଼ିଶାରେ ଆସନ୍ତା 8 ତାରିଖ ଦିନ ବହୁତ ବଡ଼ ଗଣପର୍ବ ନୂଆଖାଇ ହେବାକୁ ଯାଉଛି। ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏଇଟା ନୂଆଖାଇ ଭେଟି ସଦୃଶ। ମାନ୍ୟବର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଅଶ୍ୱିନୀ ବୈଷ୍ଣବ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ଯାକ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏ ରେଲୱେ ଲାଇନ୍କୁ ନୂଆଖାଇ ଭେଟି ଦେଇଛନ୍ତି। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା।
ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପାଇଁ ବଡ଼ ଖବର, ବଡ଼ ସଫଳତା ମଧ୍ୟ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ଡିଜନି ଇଣ୍ଡିଆର ଜଏଣ୍ଟ ଭେଞ୍ଚରକୁ ମିଳିଛି କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆର ମଞ୍ଜୁରୀ। ଚଳିତ ବର୍ଷ ଶେଷ କିମ୍ବା ଆସନ୍ତା ବର୍ଷର ପ୍ରଥମ କ୍ୱାର୍ଟରରେ ଦୁଇ କମ୍ପାନୀ ମଧ୍ୟରେ ହେବ ସମ୍ମିଶ୍ରଣ। ଜଏଣ୍ଟ ଭେଞ୍ଚରର ମୂଲ୍ୟ 70,350 କୋଟି ଟଙ୍କା ମୂଲ୍ୟାଙ୍କନ ହୋଇଥିବା ବେଳେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ 11,500 କୋଟି ଟଙ୍କା ନିବେଶ କରିବ। ଆଉ ଜଏଣ୍ଟ ଭେଞ୍ଚରର ଅଭିବୃଦ୍ଧି ପାଇଁ ଏହି ନିବେଶ କରିବ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। ଜଏଣ୍ଟ ଭେଞ୍ଚରର ନୂଆ ବୋର୍ଡ ଗଠନ ହେବ, ଆଉ ଯେଉଁଥିରେ ରିଲାଏନ୍ସ ଇଣ୍ଡଷ୍ଟ୍ରିରୁ 5 ଜଣ, ଡିଜନିରୁ 3 ଜଣ ଏବଂ 2 ଜଣ ସ୍ୱାଧୀନ ନିର୍ଦ୍ଦେଶକ ରହିବେ। ବର୍ତ୍ତମାନ ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ଥିବା ନୀତା ଅମ୍ବାନୀ ହେବେ ଜଏଣ୍ଟ ଭେଞ୍ଚରର ଅଧ୍ୟକ୍ଷା। ପୂର୍ବରୁ ଷ୍ଟାର ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଏବଂ ଡିଜନି ମଧ୍ୟରେ ଜଏଣ୍ଟ ଭେଞ୍ଚର ହୋଇଥିଲା। ତେବେ ଚଳିତ ବର୍ଷ ଫେବୃଆରୀରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ସହଭାଗୀ କମ୍ପାନୀ ଭାଇକମ୍ 18, ଷ୍ଟାର ଇଣ୍ଡିଆ ଏବଂ ଡିଜନିର ଇଣ୍ଡିଆ ୟୁନିଟ୍ ମଧ୍ୟରେ ବ୍ୟବସାୟିକ ମିଶ୍ରଣ ହୋଇଥିଲା, ଯାହା ଏବେ ବଡ଼ ଆକାରରେ ହେବାକୁ କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆ ମଞ୍ଜୁରୀ ଦେଇଛନ୍ତି। ନୂଆ ଜଏଣ୍ଟ ଭେଞ୍ଚରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର 14.34, ଭାଇକମ୍ 18ର 46.82 ଏବଂ ଡିଜନିର 36.84% ଅଂଶଧନ ରହିବ। ଜଏଣ୍ଟ ଭେଞ୍ଚରର ମାଲିକାନା ସ୍ୱତ୍ୱ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପାଖରେ ରହିବ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।